Good morning Odisha. ଆଜି ସେପ୍ଟେମ୍ବର 5 ତାରିଖ, ମଙ୍ଗଳବାର। ଚାଲନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଇଞ୍ଜିନ୍ ଷ୍ଟାର୍ଟ କରି ଚନ୍ଦ୍ରପୃଷ୍ଠରୁ ଉପରକୁ ଉଠି ପୁଣି ତଳକୁ ଖସିପାରୁଛି ଲ୍ୟାଣ୍ଡର ବିକ୍ରମ। ଚନ୍ଦ୍ରଯାନ 3 ଅଭିଯାନର ଅଂଶବିଶେଷ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ କୁଦା ମାରିବା ପରୀକ୍ଷାରେ ସଫଳ ହେଲେ ତା ଅଭିଯାନର ଲକ୍ଷ୍ୟ ହାସଲ କରିବାରେ ସଫଳ ହୋଇଥିବା କଥା ଇସ୍ରୋ କହିଛି। କମାଣ୍ଡ ବା ଆଦେଶ ଅନୁସାରେ ଲ୍ୟାଣ୍ଡର ବିକ୍ରମ ତାର ଇଞ୍ଜିନ୍କୁ ଫାୟାର କରି ନିଜେ ପ୍ରାୟ 40 ସେଣ୍ଟିମିଟର ଉପରକୁ ଉଠି 30ରୁ 40 ସେଣ୍ଟିମିଟର ଦୂରରେ ନିରାପଦରେ ଅବତରଣ କରିଛି। ଭବିଷ୍ୟତର ଚନ୍ଦ୍ରାଭିଯାନରେ ଯାଉଥିବା ମହାକାଶ ଯାନ ପୁଣି ପୃଥିବୀକୁ ନିରାପଦରେ ଫେରି ଆସିବ ବୋଲି ଏହି ପରୀକ୍ଷା ଆଶା ସଞ୍ଚାର କରିଛି। ଚନ୍ଦ୍ରକୁ ମନୁଷ୍ୟ ଯାତାୟାତ କରିବାର ଆଶା ମଧ୍ୟ ଏହି ପରୀକ୍ଷା ଆଭାସ ଦେଇଛି। ଚନ୍ଦ୍ରପୃଷ୍ଠରେ କୁଦା ମାରି ଲ୍ୟାଣ୍ଡର ବିକ୍ରମ ତାର ଗତିଶୀଳତା ଓ ଦିଗବାରେଣୀ ଦକ୍ଷତା ମଧ୍ୟ ପ୍ରତିପାଦିତ କରିଛି ବୋଲି ଇସ୍ରୋ କହିଛି। ସେହିପରି ସଫଳତାର ସହିତ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଶେଷ କରିଥିବା ଚନ୍ଦ୍ରଯାନ 3ର ରୋଭର ପ୍ରଜ୍ଞାନକୁ ଚନ୍ଦ୍ରପୃଷ୍ଠରେ ନିରାପଦରେ ପାର୍କିଂ କରାଇ ସ୍ଲିପ୍ ମୋଡ଼ରେ ରଖାଯାଇଥିବା କଥା ଶନିବାର ରାତିରେ ଇସ୍ରୋ କହିଥିଲା। ନମ୍ବର 2, ଚନ୍ଦ୍ରରେ ମାଡ଼ି ଆସିଲା ଅନ୍ଧାର, ଶୋଇଗଲା ପ୍ରଜ୍ଞାନ, ଅସଫଳ ହୋଇଯିବ କି ଚନ୍ଦ୍ରଯାନ 3? ଚନ୍ଦ୍ରରେ ମାଡ଼ି ଆସିଲା ଅନ୍ଧାର, ଆଉ ଉଠିବନି ପ୍ରଜ୍ଞାନ। କ'ଣ ଚନ୍ଦ୍ରରେ ଭାରତର ଆମ୍ବାସଡ଼ର ଭାବେ ସବୁଦିନ ପାଇଁ ରହିଯିବ ପ୍ରଜ୍ଞାନ? କାହିଁକି ଚନ୍ଦ୍ରପୃଷ୍ଠରେ ଶୋଇପଡ଼ିଲା ପ୍ରଜ୍ଞାନ? ଅଗଷ୍ଟ 23ରେ ଚନ୍ଦ୍ରଯାନ 3ର ଚନ୍ଦ୍ରପୃଷ୍ଠରେ ସଫଳ ଅବତରଣ ହେବା ପରେ ସାରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଗବେଷକ ଓ ବୈଜ୍ଞାନିକମାନଙ୍କ ଯାଏ ଭାରତର ସଫଳତାକୁ ନେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ବିଶେଷ କରି ରୁଷର ଲୁନା 25ର ବିଫଳତା ପରେ ଚନ୍ଦ୍ରଯାନ 3ର ସଫଳତା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଚନ୍ଦ୍ରଯାନ 3ର ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର 2 ଦିନ ଆଗରେ ଅଧିକ ସକ୍ରିୟ ହେବା ସହ ରୋଭର ପ୍ରଜ୍ଞାନ ନିଜ ଅଭିଯାନ ବି ଆରମ୍ଭ କରିଦେଇଥିଲା। ଲ୍ୟାଣ୍ଡରରୁ ବାହାରିବା ପରେ ପ୍ରଜ୍ଞାନ ପ୍ରସିଦ୍ଧ ପପ୍ ଡ୍ୟାନ୍ସର ମାଇକେଲ ଜ୍ୟାକସନଙ୍କ ଭଳି ଡ୍ୟାନ୍ସ ଢଙ୍ଗରେ ମୁନ୍ ୱାକ୍ କରିଥିଲା। ଏହାରି ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଚନ୍ଦ୍ରରେ ଅବତରଣ କରି ରେକର୍ଡ କରିଥିବା ଚନ୍ଦ୍ରଯାନ 3ର ରୋଭର ପ୍ରଜ୍ଞାନ ନିଜର ଅଭିଯାନ ଶେଷ କରିଛି। ଏହାକୁ ଚନ୍ଦ୍ରପୃଷ୍ଠରେ ଏକ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ଚନ୍ଦ୍ରର ଦକ୍ଷିଣ ମେରୁରୁ ରାତି ହେବା ସହ ରୋଭର ପ୍ରଜ୍ଞାନ ଶୟନ ମୁଦ୍ରାକୁ ଚାଲିଯାଇଛି। ଏଥିରେ ଲାଗିଥିବା ଉଭୟ ପେଲୋଡ ଏଲ୍ଭିଏକ୍ସ ଓ ଏଲ୍ଭିଆଇଏସ୍ ମଧ୍ୟ ବନ୍ଦ ହୋଇଯାଇଛି। ଏହି ପେଲୋଡର ତଥ୍ୟ ଲ୍ୟାଣ୍ଡର ବିକ୍ରମ ମାଧ୍ୟମରେ ଇସ୍ରୋକୁ ଆସୁଥିଲା। ପ୍ରଜ୍ଞାନର ବ୍ୟାଟେରୀରେ ଫୁଲ୍ ଚାର୍ଜ ଅଛି। 22 ତାରିଖରେ ପୁଣି ଚନ୍ଦ୍ରରେ ସୂର୍ଯ୍ୟ ଉଦୟ ହେବ। ଏହି ସମୟରେ ପ୍ରଜ୍ଞାନର ନିଦ ଭାଙ୍ଗିବ ବୋଲି ଅନୁମାନ କରାଯାଉଛି। ସୂର୍ଯ୍ୟ ରଶ୍ମି ପଡ଼ିବ ଏଭଳି ସ୍ଥାନରେ ପ୍ରଜ୍ଞାନକୁ ରଖାଯାଇଛି। ସୌର ପ୍ୟାନେଲ ଉପରେ ସୂର୍ଯ୍ୟଙ୍କ କିରଣ ପଡ଼ିଲେ ଏହା ପୁଣି କାର୍ଯ୍ୟ ଆରମ୍ଭ କରିବ। ଏହାର ରିସିଭରକୁ ଚାଲୁ ରଖାଯାଇଛି। ପ୍ରଜ୍ଞାନର ନିଦ ଭାଙ୍ଗିବ, ନୂଆ ଅଭିଯାନ ଆରମ୍ଭ କରିବ ବୋଲି ଆଶା କରାଯାଉଛି। ନଚେତ୍ ଏହା ଚନ୍ଦ୍ରରେ ଗୁରୁତର ଆମ୍ବାସାଡର ଭାବେ ସବୁଦିନ ପାଇଁ ରହିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ମିଳିଛି। ନମ୍ବର 3, ଜାଗା ମିଶନ, 6 ମାସରେ ଛଅଟା କିସ୍ତିରେ ହିତାଧିକାରୀ ଶୁଝିବେ ଟଙ୍କା, ଜାଗା ବିକ୍ରି କରିପାରିବେ ନାହିଁ। ଜାଗା ମିଶନରେ 6 ମାସରେ ଛଅଟା କିସ୍ତିରେ ହିତାଧିକାରୀ ଶୁଝିବେ ଟଙ୍କା। 3 ଦିନ ନୁହେଁ, 6 ମାସ ମଧ୍ୟରେ କିସ୍ତିରେ ଟଙ୍କା ଭରି ଜାଗା ପାଇବେ ହିତାଧିକାରୀ। ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ ଏହି ସୂଚନା ଦେଇଛନ୍ତି। ଏଥିପାଇଁ ଛଅଟି ପ୍ରିମିୟମ୍ କରାଯାଇଛି। 6 ମାସ ମଧ୍ୟରେ ପ୍ରିମିୟମ୍ ଟଙ୍କା ଦେଇପାରିବେ ବସ୍ତି ବାସିନ୍ଦା। ପ୍ରିମିୟମକୁ ନେଇ ହିତାଧିକାରୀଙ୍କ ଟେନସନ୍ ବଢ଼ିଥିଲା। ପ୍ରିମିୟମ୍ ଛାଡ଼ ପାଇଁ ହିତାଧିକାରୀ ଦାବି କରି ଆସୁଥିଲେ। ଡିମାଣ୍ଡ ନୋଟିସ୍ ପାଇବାର 3 ଦିନ ମଧ୍ୟରେ ଯୋଗାଯୋଗ କଲେ ଏହି ସୁବିଧା ପାଇପାରିବେ। ବିଏମ୍ସି ପକ୍ଷରୁ ଦିଆଯାଇଥିବା ପଟ୍ଟା ପୁରା ଠିକ୍। ଏହାକୁ ଫେରାଇବା ପାଇଁ କୌଣସି ନିଷ୍ପତ୍ତି ହୋଇନାହିଁ। ପ୍ରଥମ ପର୍ଯ୍ୟାୟରେ 51,000 ପଟ୍ଟା ଦିଆଯାଇଥିଲା ବେଳେ ଅକ୍ଟୋବରରେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ଜମି ପଟ୍ଟା ଦେଖାଇ ବ୍ୟାଙ୍କରୁ ଋଣ ନେଇପାରିବେ ଏବଂ ଘର ତିଆରି କରିପାରିବେ, କିନ୍ତୁ ଜାଗା ବିକ୍ରି କରିବେ ନାହିଁ ବୋଲି ବିଏମ୍ସି ପକ୍ଷରୁ ସ୍ପଷ୍ଟ କରାଯାଇଛି। ନମ୍ବର 4, 6 ମାସର ମିଶନ ଶେଷ, ପୃଥିବୀ ଫେରିଲେ ମହାକାଶଚାରୀ। ଆଟଲାଣ୍ଟିକ୍ ସାଗରରେ ଓହ୍ଲାଇଲା ସ୍ପେସ୍ ଏକ୍ସ କ୍ୟାପସୁଲ୍। ମହାକାଶରୁ ପୃଥିବୀକୁ ଫେରିଲେ ଚାରି ମହାକାଶଚାରୀ। 6 ମାସ ଧରି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ରହିବା ପରେ ସୋମବାର ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେମାନଙ୍କ ସ୍ପେସ୍ ଏକ୍ସ କ୍ୟାପସୁଲ୍ ଆଟଲାଣ୍ଟିକ୍ର ଫ୍ଲୋରିଡା ଉପକୂଳରେ ପାରାଚ୍ୟୁଟ୍ ସହାୟତାରେ ଅବତରଣ କରିଛନ୍ତି। ଫେରିଥିବା ମହାକାଶଚାରୀମାନେ ହେଲେ ନାସାର ଷ୍ଟିଫେନ୍ ବାୱେନ୍ ଓ ୱାରେନ୍ ଉଡି ହୋବର୍ଗ, ରୁଷର ଆଣ୍ଡ୍ରିଉ ଫେଦୋରଭ ଓ ୟୁଏଇର ସୁଲତାନ ଅଲ୍ ନେୟାଦି। ନେୟାଦି ଆରବରୁ ମହାକାଶ କକ୍ଷରେ ଅଧିକ ସମୟ ବିତାଇଥିବା ପ୍ରଥମ ବ୍ୟକ୍ତି। ଏମାନେ 186 ଦିନ ଧରି ସେଠାରେ ରହିଥିଲେ। ନାସାର ସୂଚନା ଅନୁସାରେ କ୍ରିଉମାନେ 100ରୁ ଅଧିକ ପରୀକ୍ଷଣ ଓ ପ୍ରଯୁକ୍ତି ବିଦ୍ୟାରେ ଯୋଗଦାନ ରହିଛି। ରୋବୋଟିକ୍ ଚ୍ୟାଲେଞ୍ଜ, ପୃଥିବୀର ନିମ୍ନ କକ୍ଷ, ପୃଥିବୀରେ ଜୀବନକୁ ନେଇ ଅନେକ ପରୀକ୍ଷଣ କରିଛନ୍ତି। ମହାକାଶଚାରୀଙ୍କ ଦ୍ୱାରା ପ୍ରଥମ ସାଟେଲାଇଟ୍ର ଉତ୍କ୍ଷେପଣ, ଯାହା ନୂଆ ବିକିରଣକୁ ଚିହ୍ନଟ କରିପାରିବ। ସ୍ପେସ୍ ଷ୍ଟେସନ ଛାଡ଼ିବା ପୂର୍ବରୁ ସେମାନେ ଗରମ ପାଣିରେ ଗାଧୋଇବା, ଗରମ କଫି କପ୍ ଓ ବେଳାଭୂମିର ପବନ ପାଇବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ପ୍ରତିକୂଳ ପାଗ ପାଇଁ ସେମାନଙ୍କର ଫେରିବା ଗୋଟିଏ ଦିନ ବିଳମ୍ବ ହୋଇଥିଲା। ଫେରିବା ସମୟରେ ଏକ ଭିଡ଼ିଓ ସ୍ପେସ୍ ଏକ୍ସ ଏକ୍ସ ଆକାଉଣ୍ଟରେ ସେୟାର କରିଛି।
ସେଥିରେ ପୃଥିବୀକୁ ଫେରିଥିବା ମହାକାଶଚାରୀଙ୍କୁ ସ୍ୱାଗତ କରିଛି। ଏକ ସପ୍ତାହ ପୂର୍ବରୁ ସ୍ପେସ୍ ଏକ୍ସ ଏହି ମହାକାଶଚାରୀଙ୍କୁ ବଦଳାଇବା ପାଇଁ ଅନ୍ୟ ମହାକାଶଚାରୀଙ୍କୁ ଆଇଏସ୍ଏସ୍ ବା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ପଠାଇଥିଲା। ଚଳିତ ମାସ ଶେଷରେ ଆଇଏସ୍ଏସ୍ କ୍ରୁରେ ଆଉ ଏକ ପରିବର୍ତ୍ତନ ଆସିବ, ଯେଉଁଥିରେ ଦୁଇ ଜଣ ରୁଷିଆ ଏବଂ ଜଣେ ଆମେରିକୀୟ ବୈଜ୍ଞାନିକଙ୍କ ଲମ୍ବା ସମୟ ପାଇଁ ପ୍ରତୀକ୍ଷା କରିବାକୁ ହେବ, ଯେଉଁମାନେ ସ୍ପେସ୍ ଷ୍ଟେସନରେ ଏକ ବର୍ଷ ଧରି ରହି ଆସିଛନ୍ତି। ନମ୍ବର 5, ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଜିଲ୍ଲା ପର୍ଯ୍ୟବେକ୍ଷକ ଓ ବରିଷ୍ଠ ନେତା ଉପସ୍ଥିତ। ନବୀନ ନିବାସରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। ଜିଲ୍ଲା ପର୍ଯ୍ୟବେକ୍ଷକ ଓ ବରିଷ୍ଠ ନେତା ଏହି ବୈଠକରେ ସାମିଲ ହୋଇଛନ୍ତି। ବରିଷ୍ଠ ନେତାଙ୍କ ଭିତରେ ସାମିଲ ହୋଇଛନ୍ତି ପ୍ରଶାନ୍ତ ମୁଦୁଲି, ପ୍ରଣବ ବଳବନ୍ତରାୟ, ପ୍ରଦୀପ ଅମାତ, ପ୍ରଫୁଲ୍ଲ ମଲ୍ଲିକ, ଅମରେଶ ଜେନା, ଶର୍ମିଷ୍ଠା ସେଠୀ, ପ୍ରମିଳା ମଲ୍ଲିକ, ଦେବୀରଞ୍ଜନ ତ୍ରିପାଠୀ, ଈଶ୍ୱର ପାଣିଗ୍ରାହୀ, ପ୍ରୀତିରଞ୍ଜନ ଘଡ଼ାଇ, ରବି ଜେନା, ସୁଧୀର ସାମଲ, ବ୍ୟୋମକେଶ ରାୟ, ପଦ୍ମନାଭ ବେହେରା, ଦେବେଶ ଆଚାର୍ଯ୍ୟ, ଅରୁଣ ସାହୁ, ସସ୍ମିତା ପାତ୍ର, ଦେବୀ ମିଶ୍ର, ରାଜା ସ୍ୱାଇଁ, ପ୍ରତାପ ଜେନା, ପ୍ରଣବ ପ୍ରକାଶ ଦାସ, ଶାରଦା ନାୟକ, ମାନସ ମଙ୍ଗରାଜ ଭଳି ବହୁ ବଡ଼ ବଡ଼ ଚେହେରା। କୁହାଯାଉଛି, ଆଗାମୀ ନିର୍ବାଚନ ପ୍ରସ୍ତୁତି ପାଇଁ ବୈଠକରେ ଆଲୋଚନା କରାଯାଉଛି। ନମ୍ବର 6, ଜଟଣୀ ଖାସମହାଲ ଜମି ସମସ୍ୟାର ସମାଧାନ କରାଯାଇ ଲୋକଙ୍କୁ ପଟ୍ଟା ଦେବା ପାଇଁ ନୀତିଗତ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ଏକ ଐତିହାସିକ ନିଷ୍ପତ୍ତି ନେଇ ଜଟଣୀ ଖାସମହାଲ ଜମି ସମସ୍ୟାର ସମାଧାନ କରି ଲୋକଙ୍କୁ ପଟ୍ଟା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ, ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ତାଙ୍କ ଜିଲ୍ଲା ଗସ୍ତ ସମୟରେ ଜମିଜମା ସମ୍ପର୍କିତ ଅନେକ ଅଭିଯୋଗ ଲୋକଙ୍କଠାରୁ ପାଇଥିଲେ। ଜଟଣୀ ତହସିଲରେ ଖାସମହାଲ ସମସ୍ୟା ଦୀର୍ଘ ବର୍ଷର ସମସ୍ୟା। ଏ ସମସ୍ୟା ସମ୍ପର୍କରେ ଜନସାଧାରଣ 5ଟି ସଚିବଙ୍କୁ ଜଣାଇଥିଲେ। ଏ ବିଷୟରେ 5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ଏ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକ କରାଯାଇ ନିଷ୍ପତ୍ତି ନିଆଯାଇଛି। ବୈଠକରେ 5ଟି ସଚିବ ଶ୍ରୀ ପାଣ୍ଡିଆନଙ୍କ ସହିତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, ଉନ୍ନୟନ କମିଶନର ଅନୁ ଗର୍ଗ, ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ 3 ମାସ ମଧ୍ୟରେ ଜମିଜମା ସମସ୍ୟାର ସ୍ଥାୟୀ ସମାଧାନ କରାଯାଇ ଆଗାମୀ ଡିସେମ୍ବରରେ ଲୋକଙ୍କୁ ପଟ୍ଟା ବଣ୍ଟନ କରିବାକୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାଦ୍ୱାରା 537 ପରିବାର ଉପକାର ପାଇବେ। ସେହିପରି ଭୁବନେଶ୍ୱର ତହସିଲରେ ପତିତ ଜମିର ସତ୍ତ୍ୱ ନେଇ ଦୀର୍ଘ 60 ବର୍ଷ ଧରି ସମସ୍ୟା ଲାଗି ରହିଛି। ଏ ସମ୍ପର୍କରେ ବିଭିନ୍ନ ରାଜସ୍ୱ ଅଦାଲତରେ 10,543ଟି ମାମଲା ଚାଲିଛି। ଏହି ପତିତ ଜମି ସମ୍ପର୍କରେ ଗଠିତ ରାଜସ୍ୱ ବିଭାଗର ଟାସ୍କ ଫୋର୍ସ ଦ୍ୱାରା ନିର୍ଦ୍ଧାରିତ ଏସ୍ଓପି ଭିତ୍ତିରେ ଏହି ସମସ୍ୟାର ସମାଧାନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ସୂଚନାଯୋଗ୍ୟ ଯେ, 5ଟି ସଚିବ ଶ୍ରୀ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ମିଳିଥିବା ଲୋକଙ୍କ ବିଭିନ୍ନ ଅଭିଯୋଗର ସମାଧାନ ନିମନ୍ତେ ସମୟବଦ୍ଧ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗ ତଥା ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ସେପ୍ଟେମ୍ବର ମଧ୍ୟ ଭାଗରେ ମୁଖ୍ୟମନ୍ତ୍ରୀ ଏହାର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିବେ। ନମ୍ବର 7, ପରୀକ୍ଷା ଫଳ ପ୍ରକାଶରେ ତ୍ରୁଟି ଅଭିଯୋଗରେ ପ୍ରତିବାଦ। ଓଟିଇଟି ପରୀକ୍ଷା ଫଳ ପ୍ରକାଶ ପରେ ଆରମ୍ଭ ହୋଇଛି ବିବାଦ। ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି ସହ ଫଳ ପ୍ରକାଶନରେ ମଧ୍ୟ ଅନେକ ତ୍ରୁଟି ଥିବା ଅଭିଯୋଗ କରି ଆଜି ଶହ ଶହ ପରୀକ୍ଷାର୍ଥୀ ବୋର୍ଡ଼ କାର୍ଯ୍ୟାଳୟରେ ହୋହାଲ୍ଲା ପାଟିତୁଣ୍ଡ କରିଥିଲେ। ବୋର୍ଡ଼ ପକ୍ଷରୁ ପରୀକ୍ଷାର୍ଥୀଙ୍କୁ ଯେଉଁ ଅନୁସାରେ ସିଟ୍ ଦିଆଯାଇଛି, ସେଥିରେ ମଧ୍ୟ ତ୍ରୁଟି ଥିବା ଅଭିଯୋଗ କରିଛନ୍ତି ପରୀକ୍ଷାର୍ଥୀ। ପରୀକ୍ଷାର୍ଥୀ ଯେଉଁ ପ୍ରଶ୍ନପତ୍ରର ଉତ୍ତର ଦେଇଛନ୍ତି, ତାହାକୁ ଭାବେ ଭୁଲ ଦର୍ଶାଇ ପରୀକ୍ଷାର୍ଥୀଙ୍କୁ ଫେଲ୍ କରାଯାଇଛି। କେବଳ ସେତିକି ନୁହେଁ, ପରୀକ୍ଷାର୍ଥୀମାନଙ୍କୁ ପ୍ରତିବର୍ଷ ଓଏମ୍ଆର୍ ସିଟ୍ ଦିଆଯାଉଥିଲା ବେଳେ ଚଳିତ ବର୍ଷ ତାହା ଦିଆଯାଇ ନାହିଁ। ଜାଣିଶୁଣି ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ନଷ୍ଟ କରାଯାଉଥିବା ଅଭିଯୋଗ କରିଛନ୍ତି ଶହ ଶହ ପରୀକ୍ଷାର୍ଥୀ। ସେପଟେ ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ। ପ୍ରଶ୍ନପତ୍ର କିମ୍ବା ଫଳ ପ୍ରକାଶନରେ କୌଣସି ତ୍ରୁଟି ହୋଇନଥିବା କହିବା ସହ ଏକ୍ସପର୍ଟ କମିଟି ଖାତା ମୂଲ୍ୟାୟନ କରିଛନ୍ତି। ସେପଟେ ଅଭିଯୋଗର ସତ୍ୟତା ନାହିଁ ବୋଲି କହିଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ। ତେବେ ଗତ ଗୁରୁବାର ଦିନ ଓଟିଇଟି ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ନମ୍ବର 8, ବିଜେପି ପୁଣି ସବୁଠାରୁ ଧନୀ ଦଳ, ରହିଛି 6046.81 କୋଟିର ସମ୍ପତ୍ତି। ଦେଶର ଆଠ ଜାତୀୟ ରାଜନୈତିକ ଦଳ 2021-22 ଆର୍ଥିକ ବର୍ଷରେ ନିଜ ପାଖରେ ରଖିଥିବା ସମ୍ପତ୍ତି ସମ୍ପର୍କରେ ଘୋଷଣା କରିଛନ୍ତି। ଘୋଷଣା ଅନୁସାରେ ସେମାନଙ୍କ ପାଖରେ ମୋଟ 8829.15 କୋଟି ଟଙ୍କାର ସମ୍ପତ୍ତି ରହିଛି। ସେହିପରି ପୁଣି ଥରେ କେନ୍ଦ୍ରରେ କ୍ଷମତାସୀନ ବିଜେପି ସବୁଠାରୁ ଧନୀ ରାଜନୈତିକ ଦଳର ମାନ୍ୟତା ପାଇଛି। ଦଳ ପାଖରେ 6046.81 କୋଟି ଟଙ୍କାର ମାଲିକ ବୋଲି ଘୋଷଣା କରିଛି। ଏଡିଆର୍ ତା ରିପୋର୍ଟରେ କହିଛି ଯେ 2020-21 ବର୍ଷରେ ଆଠ ଜାତୀୟ ରାଜନୈତିକ ଦଳର ମୋଟ ସମ୍ପତ୍ତିର ମୂଲ୍ୟ 7297.61 କୋଟି ଟଙ୍କା ଥିଲା। କିନ୍ତୁ 2021-22ରେ ଏହା 8829.15 କୋଟି ଟଙ୍କାରେ ପହଞ୍ଚିଛି। 2020-21 ତୁଳନାରେ ବିଜେପିର ସମ୍ପତ୍ତି ମୂଲ୍ୟ 21.17% ବୃଦ୍ଧି ପାଇଛି।
2020-21ରେ ଦଳ ପାଖରେ 4990.19 କୋଟି ଟଙ୍କାର ସମ୍ପତ୍ତି ରହିଥିଲା। କିନ୍ତୁ 2021ରେ ଏହା 6046.81 କୋଟି ରହିଛି। କଂଗ୍ରେସର ସମ୍ପତ୍ତି 16.58% ବୃଦ୍ଧି ପାଇଛି। 2020-21ରେ ଦଳର ମୋଟ ସମ୍ପତ୍ତିର ମୂଲ୍ୟ 691.11 କୋଟି ରହିଥିଲା। 2021-22ରେ ଏହା 805.68 କୋଟି ଅଛି। ମାୟାବତୀଙ୍କ ବିଏସ୍ପି ଏକମାତ୍ର ଜାତୀୟ ରାଜନୈତିକ ଦଳ, ଯାହାର ବାର୍ଷିକ ସମ୍ପତ୍ତି ମୂଲ୍ୟ ହ୍ରାସ ପାଇଛି। ରିପୋର୍ଟରେ କୁହାଯାଇଛି ଯେ 2020-21 ତୁଳନାରେ ବିଏସ୍ପିର ସମ୍ପତ୍ତି ମୂଲ୍ୟ 2021-22ରେ 5.74% ହ୍ରାସ ପାଇଛି। ସମ୍ପତ୍ତିର ପରିମାଣ 732.79 କୋଟିରୁ ଖସି 690.71 କୋଟିରେ ପହଞ୍ଚିଛି। ନମ୍ବର 9, ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗର ସୂଚନା। 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗର ସୂଚନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ସକ୍ରିୟ ରହିଛି। ଗତକାଲିଠାରୁ ଯେଉଁ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଥିଲା, ଆଜି ତାହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାଖାପାଖି ରହିଛି, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ବିସ୍ତୃତ ବର୍ଷା ଜାରି ରହିବ। ଗତକାଲି ମଧ୍ୟ ରାଜ୍ୟରେ ବିସ୍ତୃତ ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା କଟକ ଜିଲ୍ଲାର ବାଙ୍କିଠାରେ ପାଖାପାଖି 133 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିସ୍ତୃତ ବର୍ଷା ରହିବ। ଆଗାମୀ 24 ଘଣ୍ଟାରେ କିଛି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମୁଖ୍ୟତଃ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଭାରୀ ବର୍ଷାର ସମ୍ଭାବନା ରହିଛି। ନମ୍ବର 10, ଓଡ଼ିଶାର କିଛି ଜିଲ୍ଲାରେ ହେବ ପ୍ରବଳ ବର୍ଷା, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ତୀବ୍ର ବୃଷ୍ଟିପାତ ଲାଗି ରହିଛି। ଲଘୁଚାପ ପ୍ରଭାବରେ 4 ଦିନ ଯାଏ ବର୍ଷା ଲାଗି ରହିବ। ଆଜି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ 7 ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସମ୍ବଲପୁର, ବୌଦ୍ଧ, କନ୍ଧମାଳ ଓ ଅନୁଗୁଳକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକରେ ଗୋଟିଏ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ବର୍ଷାର ସମ୍ଭାବନା ରହିଛି। ସେହିଭଳି ପ୍ରବଳ ବର୍ଷା ପାଇଁ 15 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ଭାରୀ ବର୍ଷା ପାଇଁ 16 ଜିଲ୍ଲାକୁ ୟେଲୋ ସତର୍କତା ଦେଇଛି ପାଣିପାଗ ବିଭାଗ। ମୂଷଳଧାରାରେ ବର୍ଷା ସହ ଘନ ଘନ ବଜ୍ରପାତ ସମ୍ଭାବନା ରହିଛି। ଏହାପରେ 11 ତାରିଖ ବେଳକୁ ପୁଣି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରେ 13ରେ ଦାନା ବାନ୍ଧିପାରେ ଲଘୁଚାପ। ସମ୍ଭାବ୍ୟ ଦ୍ୱିତୀୟ ଲଘୁଚାପ ଯୋଗୁଁ 15 ତାରିଖ ଯାଏ ବର୍ଷା ହେବ। ଚଳିତ ମୌସୁମୀ ଋତୁରେ ରାଜ୍ୟରେ ଏଯାଏ 815.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହି ସମୟରେ ସ୍ୱାଭାବିକ ବର୍ଷା 952.5 ମିଲିମିଟର ତୁଳନାରେ ଏହା 15% କମ୍। 10ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିଲା ବେଳେ 20ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ଲଘୁଚାପ ବର୍ଷା ନିଅଣ୍ଟିଆ ସ୍ଥିତିର ଭରଣା କରିପାରେ। ନମ୍ବର 11, ଭୟଙ୍କର ବଜ୍ରପାତରୁ କେମିତି ବଞ୍ଚିବେ, ଜାଣନ୍ତୁ ଟ୍ରିକ୍। ବଢ଼ୁଛି ବଜ୍ର ବିପତ୍ତି, ଯାଉଛି ଜୀବନ। ରାଜ୍ୟ ସରକାରଙ୍କ ତଥ୍ୟ କହୁଛି, କେବଳ ଗତକାଲି ଅପରାହ୍ନ 5:30 ସୁଦ୍ଧା ରାଜ୍ୟରେ 62,350 ଥର ବିଜୁଳି ମାରିଛି। ସେଥିମଧ୍ୟରୁ 25,753ଟି ବିଜୁଳି ଭୂପୃଷ୍ଠକୁ ଛୁଇଁଛି। ଗତକାଲିର ଘନ ଘନ ବିଜୁଳି ଓ ଘଡ଼ଘଡ଼ିରେ ଚାଲିଯାଇଛି 12 ଅମୂଲ୍ୟ ଜୀବନ। ଆହତ ହୋଇଛନ୍ତି 14 ଜଣ। 8 ଗାଈଗୋରୁଙ୍କ ଜୀବନ ବି ଯାଇଛି ବଜ୍ରପାତରେ। ସ୍ୱତନ୍ତ୍ର ରିଲିଫ କମିଶନର ବା ଏସ୍ଆର୍ସିଙ୍କ ତଥ୍ୟ କହୁଛି, ଗତ 5 ବର୍ଷରେ ବଜ୍ରପାତ ଯୋଗୁଁ ରାଜ୍ୟରେ 1727 ଜଣଙ୍କର ମୃତ୍ୟୁ ହୋଇଛି। ପାଣିପାଗ ବିଜ୍ଞାନୀଙ୍କ ମତ, ଏବେ ଓଡ଼ିଶାରେ ମୌସୁମୀ ଦୁର୍ବଳ ଥିବାରୁ ବାୟୁମଣ୍ଡଳ ଉପରିଭାଗରେ ଉତ୍ତପ୍ତ ଶୁଷ୍କ ବାୟୁ ରହିଛି। ଅନ୍ୟପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ସମୁଦ୍ର ଭିତରୁ ଜଳୀୟ ବାଷ୍ପପୂର୍ଣ୍ଣ ଆର୍ଦ୍ର ବାୟୁ ଭୂମଣ୍ଡଳ ଆଡ଼କୁ ଆସୁଛି। ବିଜୁଳିର ବାରମ୍ବାରତା ଓ ତୀବ୍ରତା ବଢ଼ୁଛି। ତେବେ ବଜ୍ରପାତ ସମ୍ପର୍କରେ ପାଣିପାଗ ବିଭାଗ ପକ୍ଷରୁ 3 ଘଣ୍ଟା ପୂର୍ବରୁ ନିର୍ଦ୍ଦିଷ୍ଟ ଅଞ୍ଚଳ ସମ୍ପର୍କିତ ସୂଚନା ଦିଆଯାଉଛି। ଲୋକେ ସଚେତନ ହେଲେ ନିଶ୍ଚିତ ଭାବରେ ବଜ୍ରପାତ ଜନିତ ମୃତ୍ୟୁ ରୋକାଯାଇପାରିବ। ଏବେ ପ୍ରଶ୍ନ, କେମିତି ଜାଣିବେ ଆଗକୁ ବଜ୍ରପାତର ଆଶଙ୍କା ରହିଛି? ବଜ୍ରପାତରୁ ରକ୍ଷା ପାଇବା ଲାଗି କ'ଣ କରିବେ? ପାଣିପାଗ ବିଶେଷଜ୍ଞଙ୍କ ମତରେ ଆମ ରାଜ୍ୟରେ ମୟୂରଭଞ୍ଜ, କେନ୍ଦୁଝର ଓ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ବଜ୍ରପାତ ପ୍ରବଣ। ଜୁନରୁ ସେପ୍ଟେମ୍ବର ମଧ୍ୟରେ ଅଧିକ ବଜ୍ରପାତ ହୋଇଥାଏ। ଆକାଶରେ କଳାହାଣ୍ଡିଆ ମେଘ ଦେଖାଗଲେ ବା ଆକାଶ ଆଂଶିକ ମେଘୁଆ ଓ ଶୁଖିଲା ଦେଖାଗଲେ ଏହା ବଜ୍ରପାତର ସଂକେତ। ଯଦି 30 ସେକେଣ୍ଡ ବ୍ୟବଧାନରେ ଦୁଇଥର ଘଡ଼ଘଡ଼ି ଶୁଣାଯାଏ, ଭୟଙ୍କର ବଜ୍ରପାତର ସଂକେତ। ଏଭଳି ସମୟରେ ଖୋଲା ସ୍ଥାନରେ, ଗଛ ତଳେ କିମ୍ବା ଜଳାଶୟ ମଧ୍ୟରେ ରହିବା ଅନୁଚିତ। ତୁରନ୍ତ ନିକଟସ୍ଥ ବାସଗୃହ ଭିତରକୁ ଚାଲିଯିବା ଉଚିତ। ବିଲ ଭିତରେ ଥିଲେ ମୁଣ୍ଡକୁ ନୁଆଁଇ ରଖି ଗୋଡ଼କୁ ମାଟିରୁ ସର୍ବନିମ୍ନ ସ୍ପର୍ଶରେ ରୁହନ୍ତୁ। ପାଣିପାଗ ବିଜ୍ଞାନୀଙ୍କ ମତରେ ଜଳବାୟୁ ପରିବର୍ତ୍ତନ ବଜ୍ରପାତ ବୃଦ୍ଧିର ଏକ ବଡ଼ କାରଣ। ଏହା ଯୋଗୁଁ ଆଗାମୀ ବର୍ଷଗୁଡ଼ିକରେ ବଜ୍ରପାତ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ଯେହେତୁ ବଜ୍ରପାତକୁ ରୋକିବା ସମ୍ଭବ ନୁହେଁ, ଏହା ପ୍ରଭାବରୁ ରକ୍ଷା ପାଇବା ଲାଗି ସଚେତନତା ହିଁ ଏକମାତ୍ର ବିକଳ୍ପ ଅଟେ। ଜାଲନା ଘଟଣା ଦୁଃଖଦାୟକ, ଲାଠିଚାର୍ଜ ପାଇଁ ମୁଁ କ୍ଷମା ମାଗୁଛି, କହିଲେ ଦେବେନ୍ଦ୍ର ଫଡ଼ନାଭିସ୍। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାଭିସ୍ ଜାଲନାରେ ମରାଠା ସଂଗଠନ ବିରୋଧ ପ୍ରଦର୍ଶନ ସମୟରେ ପୋଲିସ ଲାଠିଚାର୍ଜ ପାଇଁ କ୍ଷମା ମାଗିଛନ୍ତି।
ପ୍ରକୃତରେ ଏହି ଘଟଣା ପରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଉପମୁଖ୍ୟମନ୍ତ୍ରୀ ଫଡନାଭିସ୍ ଏବଂ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ମୁମ୍ବାଇରେ ଏକ ବୈଠକ କରିଥିଲେ ଏବଂ ଗଣମାଧ୍ୟମକୁ ସମ୍ବୋଧିତ କରି ଏକ ବିବୃତ୍ତି ପ୍ରଦାନ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ଫଡନାଭିସ୍ କହିଛନ୍ତି ଯେ ଜାଲନା ଘଟଣା ଦୁଃଖଦାୟକ। ପୋଲିସର ଲାଠିଚାର୍ଜ ଦୁଃଖଦାୟକ। ବଳ ପ୍ରୟୋଗ ପାଇଁ କୌଣସି ସମର୍ଥନ ହୋଇପାରିବ ନାହିଁ। ଏହା ପୂର୍ବରୁ ଯେତେବେଳେ ମୁଁ 5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ଥିଲି, ସେତେବେଳେ ହଜାର ହଜାର ଆନ୍ଦୋଳନ ହୋଇଥିଲା, କିନ୍ତୁ ବଳ ପ୍ରୟୋଗ କରାଯାଇନଥିଲା। ଲାଠିଚାର୍ଜ ପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାକୁ ନେଇ ରାଜନୀତି କରିବା ଭୁଲ। ବିରୋଧୀ ଦଳଙ୍କ ଅଭିଯୋଗ ଉପରେ ଉପମୁଖ୍ୟମନ୍ତ୍ରୀ ଫଡନାଭିସ୍ କହିଛନ୍ତି ଯେ ମନ୍ତ୍ରାଳୟରୁ ଏହି ନିର୍ଦ୍ଦେଶ ଦିଆଯାଇଛି ବୋଲି କିଛି ଲୋକ କହିଛନ୍ତି, କିନ୍ତୁ ଏହା ଭୁଲ। ଲାଠିଚାର୍ଜ ପାଇଁ ନିର୍ଦ୍ଦେଶ କେବଳ ଏସ୍ପି ଏବଂ ଡିଏସ୍ପି ଦ୍ୱାରା ଦିଆଯାଏ। ଅନ୍ୟ କାହାର ଆବଶ୍ୟକତା ନାହିଁ। ସରକାର ଏହି ନିର୍ଦ୍ଦେଶ ଦେଇଛନ୍ତି ବୋଲି ଏହି କାହାଣୀ ସୃଷ୍ଟି ହେଉଛି। ଏହା ହେଉଛି ରାଜନୀତି। ଏହା ମନେ ରଖିବା ଉଚିତ ଯେ ଆମେ 2018ରେ ସଂରକ୍ଷଣ ଆଇନ ପ୍ରସ୍ତୁତ କରିଛୁ ଏବଂ ସୁପ୍ରିମକୋର୍ଟ ଏହାକୁ ସମର୍ଥନ କରିଥିଲେ। ତାମିଲନାଡୁ ପରେ ଦେଶରେ ଏହା ଦ୍ୱିତୀୟ ନିଷ୍ପତ୍ତି ଥିଲା ଯାହାକୁ ସମର୍ଥନ କରାଯାଇଥିଲା। ଏହି ନିଷ୍ପତ୍ତି 9 ସେପ୍ଟେମ୍ବର 2021କୁ ସ୍ଥଗିତ ରଖାଗଲା। ନମ୍ବର 13, ଏହି କାରଣରୁ କମି ନପାରେ ପେଟ୍ରୋଲ ଡିଜେଲ ଦର। ଗତ ସପ୍ତାହରେ ସରକାର ଏଲ୍ପିଜି ଦର ସିଲିଣ୍ଡର ପିଛା 200 ଟଙ୍କା କମାଇବା ପରେ ଲୋକମାନେ ଆଶା କରୁଛନ୍ତି ଯେ ପେଟ୍ରୋଲ ଓ ଡିଜେଲ ଦର ବି କମିବ। କିନ୍ତୁ ଏହି ଆଶା ନିରାଶାରେ ପରିଣତ ହୋଇପାରେ। ଏହାର କାରଣ ହେଉଛି ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇବା ସହ ପୁଣି ବ୍ୟାରେଲ ପିଛା $90 ଅତିକ୍ରମ କରିବାକୁ ପ୍ରସ୍ତୁତ ହେଉଛି। ଏଭଳି ସ୍ଥିତିରେ ପେଟ୍ରୋଲ ଓ ଡିଜେଲ ଶସ୍ତା ହେବାର ସମ୍ଭାବନା ଏବେ ଶେଷ ହେଉଥିଲା ବେଳେ ଆଗାମୀ ଦିନରେ ଦର ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ 9 ମାସର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ବ୍ରେଣ୍ଟ କ୍ରୁଡ୍ ଅଏଲ୍ ଦର ବ୍ୟାରେଲ ପିଛା 88.72 ଡଲାରରେ ପହଞ୍ଚିଛି। ସେହିପରି ଡବ୍ଲ୍ୟୁଟିଆଇ ଅଶୋଧିତ ତୈଳ ବ୍ୟାରେଲ ପିଛା 85.50 ଡଲାରରେ କାରବାର କରୁଛି। ଅଶୋଧିତ ତୈଳ ଉତ୍ପାଦନ କରୁଥିବା ଦେଶଗୁଡ଼ିକ ଯୋଗାଣ ହ୍ରାସ ଜାରି ରଖିପାରନ୍ତି। ଏହି କାରଣରୁ ଅଶୋଧିତ ତୈଳ ଦର ବୃଦ୍ଧି ପାଉଛି। ସାଉଦି ଆରବ ଓ ରୁଷ ଅଶୋଧିତ ତୈଳ ଉତ୍ପାଦନ ହ୍ରାସ କରିପାରନ୍ତି। ଓପେକ୍ ଦେଶଗୁଡ଼ିକର ଉତ୍ପାଦନ ହ୍ରାସ ଏବଂ ରପ୍ତାନୀ ହ୍ରାସ କରିବାକୁ ରୁଷ ରାଜି ହୋଇଛି, ଯାହା ଚଳିତ ସପ୍ତାହରେ ଘୋଷଣା ହେବ ବୋଲି ଆଶା କରାଯାଉଛି। ଏହି କାରଣରୁ ଅଶୋଧିତ ତୈଳ ଦର 9 ମାସର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ନମ୍ବର 14, ଅକ୍ଟୋବରରୁ ବରମୁଣ୍ଡା ବସ୍ ଟର୍ମିନାଲ, ମିଳିବ ହାଇଟେକ୍ ସେବା। ଅକ୍ଟୋବରରୁ କାର୍ଯ୍ୟକ୍ଷମ ହେବ ବରମୁଣ୍ଡା ବସ୍ ଟର୍ମିନାଲ। ଆଉ ମାସକ ପରେ ଏଠୁ ବସ୍ ଗଡ଼ିବ। ଚକାଚକ ବସ୍ ଟର୍ମିନାଲରେ ପୂରା ବିମାନ ବନ୍ଦର ଭଳି ଲୁକ୍ ରହିବ। ଏହା ସହ କାର୍ ପାର୍କିଂ, ୱାଇଫାଇ ଭଳି ଏକାଧିକ ହାଇଟେକ୍ ସୁବିଧା ରହିଛି। 11 ଏକର ଜାଗାରେ 180 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ବିଶ୍ୱସ୍ତରୀୟ ବସ୍ ଟର୍ମିନାଲ। ଆସନ୍ତା ଅକ୍ଟୋବରରେ ଏହା କାର୍ଯ୍ୟକ୍ଷମ ହେବ ବୋଲି ବିଡିଏ ଉପାଧ୍ୟକ୍ଷ ବଲବନ୍ତ ସିଂ ସୂଚନା ଦେଇଛନ୍ତି। ଏଥିପାଇଁ ଖୁବ୍ ଶୀଘ୍ର ଘରୋଇ ସଂସ୍ଥା ଚୟନ କରାଯିବ। ଏହା ଓଡ଼ିଶାର ସବୁଠାରୁ ବଡ଼ ଟ୍ରାନଜିଟ୍ ସିଷ୍ଟମ ହେବ। ବରମୁଣ୍ଡା ବସ୍ଷ୍ଟାଣ୍ଡକୁ ପ୍ରତିଦିନ 2000 ବସ୍ ଚଳାଚଳ କରିବ। ଟର୍ମିନାଲର ଭବିଷ୍ୟତ ସମ୍ପ୍ରସାରଣ ପାଇଁ ଆଉ 4 ଏକର ସଂରକ୍ଷିତ ରଖାଯାଇଛି। ଏଠାରେ ଯାତ୍ରୀଙ୍କ ଖାଦ୍ୟ ସୁବିଧା ପାଇଁ ଫୁଡ୍ କୋର୍ଟ ସହ ଅନ୍ୟାନ୍ୟ ଅତ୍ୟାଧୁନିକ ସୁବିଧା ରହିବ। ଏହି ଟର୍ମିନାଲ ରାଜ୍ୟର ସବୁଠୁ ବଡ଼। ଏହା ଓଡ଼ିଶାର ପ୍ରଥମ ବିଶ୍ୱସ୍ତରୀୟ ଟ୍ରାନଜିଟ୍ ସିଷ୍ଟମ ହେବ। ବ୍ରହ୍ମପୁର, ନୟାଗଡ଼ ଓ ଖୋର୍ଦ୍ଧା ସମେତ ଅନେକ ଜିଲ୍ଲାକୁ ଯାଉଥିବା ବସ୍ ଟର୍ମିନାଲରୁ ବାହାରି ଫାୟାର ଷ୍ଟେସନ ଛକରୁ you turn କରି ଖୋର୍ଦ୍ଧା ଆଡ଼କୁ ମୁହାଁଇବ। ଟର୍ମିନାଲର ପ୍ରବେଶ ଓ ପ୍ରସ୍ଥାନ ପଥରେ ଟ୍ରାଫିକ୍ ପୋଷ୍ଟ ରହିବ। 2 ଲେନ୍ ବଦଳରେ ଏହାକୁ 3 ଲେନ୍ କାମ ଚାଲିଛି। ଏନ୍ଏଚ୍ଏଆଇ କାମ କରୁଛି। ଯାତ୍ରୀଙ୍କୁ ନେବା ଆଣିବା କରିବାକୁ ପିକଅପ୍ ଓ ଡ୍ରପ୍ ଅଫ୍ ପଏଣ୍ଟ ରହିବ। Prepaid auto rickshaw, taxi, Ola Uber ଭଳି ଟ୍ୟାକ୍ସି ଏଗ୍ରିଗେଟର ସୁବିଧା ରହିବ। ପୂରା ଟର୍ମିନାଲ ସୋଲାର ଦ୍ୱାରା ପରିଚାଳିତ ହେବ। ଟର୍ମିନାଲରୁ ବରମୁଣ୍ଡା ପଡ଼ିଆ ଯାଏ ଏହି ଫୁଟ୍ ଓଭରବ୍ରିଜ୍ ଲମ୍ବିବ। ବରମୁଣ୍ଡା ବସ୍ ଟର୍ମିନାଲ ପ୍ରକଳ୍ପକୁ 2019 ସେପ୍ଟେମ୍ବର ମାସରେ କ୍ୟାବିନେଟ୍ ଅନୁମୋଦନ ମିଳିଥିଲା। ନମ୍ବର 15, ଯଦି ମୁଁ ରାଷ୍ଟ୍ରପତି ହୁଏ ତେବେ ଟ୍ରମ୍ପଙ୍କୁ କ୍ଷମା କରିଦେବି, କହିଲେ ବିବେକ ରାମାସ୍ୱାମୀ। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ବିବେକ ରାମାସ୍ୱାମୀ ନିଜର ଦୃଷ୍ଟିକୋଣର ଏକ ନରମ ଭାବ ଦେଖାଇଛନ୍ତି। ବିବେକ କହିଛନ୍ତି, ଆଶା କରାଯାଉଛି ଯେ ନଭେମ୍ବର 2024ରେ ହେବାକୁ ଥିବା ଆମେରିକା ନିର୍ବାଚନ ପାଇଁ ମୁଁ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ହେବି। କିନ୍ତୁ ରିପବ୍ଲିକାନ ପାର୍ଟି ଯଦି ଟ୍ରମ୍ପଙ୍କୁ ରାଷ୍ଟ୍ରପତି ଭାବେ ମନୋନୀତ କରେ, ତେବେ ମୁଁ ତାଙ୍କୁ ସମର୍ଥନ କରିବି। ଯଦି ମୁଁ ରାଷ୍ଟ୍ରପତି ହୁଏ ତେବେ ତାଙ୍କୁ କ୍ଷମା କରିଦେବି ବୋଲି ରାମାସ୍ୱାମୀ ଏକ କାର୍ଯ୍ୟକ୍ରମରେ କହିଛନ୍ତି। ନୀତି ପ୍ରସଙ୍ଗରେ ଟ୍ରମ୍ପଙ୍କ ସହ ଭଲ ସମ୍ପର୍କ। ଅନ୍ୟ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ରାମାସ୍ୱାମୀ କହିଛନ୍ତି ଯେ ଟ୍ରମ୍ପଙ୍କର ଅନେକ ଗୁଡ଼ିଏ ନୀତି ସହ ସେ ଏକମତ। କେତେକ ପ୍ରସଙ୍ଗରେ ସେମାନଙ୍କର ମତଭେଦ ରହିଛି ବୋଲି ସ୍ୱୀକାର ମଧ୍ୟ କରିଛନ୍ତି। ସୂଚନାଯୋଗ୍ୟ ଯେ ଟ୍ରମ୍ପ ଅନେକ ମାମଲାର ସମ୍ମୁଖୀନ ହୋଇ ଗିରଫ ହୋଇଥିଲେ ଏବଂ ବର୍ତ୍ତମାନ ଜାମିନରେ ଅଛନ୍ତି। ପୁଣି କହିଲେ, ମୁଁ ଟ୍ରମ୍ପଙ୍କ ବିରୁଦ୍ଧରେ ଲଢ଼େଇ କରୁନାହିଁ। ରାମାସ୍ୱାମୀ କହିଛନ୍ତି ଯେ ମୁଁ ଆମେରିକାର ପରବର୍ତ୍ତୀ ପିଢ଼ିକୁ ଏକ ନୂତନ ଦର୍ଶନ ଦେବାକୁ ଚାହୁଁଛି ଯେ ଆମକୁ ଏକଜୁଟ ହୋଇ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବାକୁ ହେବ ଏବଂ ଆମ ରାଷ୍ଟ୍ରୀୟ ଗୌରବକୁ ପୁନର୍ଜୀବିତ କରିବାକୁ ପଡ଼ିବ। ବିବେକ କହିଛନ୍ତି ଯେ ମୁଁ ଟ୍ରମ୍ପଙ୍କ ବିରୋଧରେ ଲଢ଼େଇ କରୁଛି ବୋଲି କହିବା ଭୁଲ ହେବ। ସେ କହିଛନ୍ତି ଯେ ମୁଁ କେବଳ ମୋ ଦେଶ ପାଇଁ ଲଢ଼ୁଛି ଏବଂ ରାଷ୍ଟ୍ରୀୟ ଏକତା ପାଇଁ କାର୍ଯ୍ୟ କରୁଛି। ନମ୍ବର 16, ଅକ୍ଟୋବରରୁ ଆରମ୍ଭ ହେବ ବ୍ୟାଘ୍ର ଗଣନା। ଦେଢ଼ ମାସ ଧରି ଚାଲିବ ଗଣନା।
ଆସନ୍ତା ଅକ୍ଟୋବର ମାସରୁ ରାଜ୍ୟରେ ଆରମ୍ଭ ହେବ ବ୍ୟାଘ୍ର ଗଣନା। ଏନେଇ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବାଘ ସନ୍ଧାନ ମିଳିଥିବା ରାଜ୍ୟର ବିଭିନ୍ନ ଜଙ୍ଗଲରେ କ୍ୟାମେରା ଦ୍ୱାରା ବ୍ୟାଘ୍ର ଗଣନା କରାଯିବ। ଏହାର ରିପୋର୍ଟ ଆସନ୍ତା ଜାନୁଆରୀ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ। ସୂଚନା ଅନୁଯାୟୀ, ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁସାରେ ଟ୍ରାଞ୍ଜାକ୍ଟ ଆନାଲିସିସରେ ପାଦଚିହ୍ନ, ସ୍କ୍ରାଚ୍ ମାର୍କ ଆଦି ଆଧାରରେ ବାଘ ଗଣନା କରାଯିବ। ସିସିଟିଭି କ୍ୟାମେରା ଟ୍ରାପ୍ ଜରିଆରେ ବାଘର ଚଳପ୍ରଚଳକୁ କଏଦ କରାଯିବ। ପ୍ରାୟ ଦେଢ଼ ମାସ ଧରି ଚାଲିବ ବାଘ ଗଣନା। ସେହିପରି 2024 ମେରୁ ହାତୀ ଗଣନା ହେବ ବୋଲି ବନ ବିଭାଗର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଏଥିପାଇଁ ଆସନ୍ତା 15 ତାରିଖକୁ ଗଣନାକାରୀଙ୍କୁ ଆବଶ୍ୟକ ତାଲିମ ପ୍ରଦାନ ଆରମ୍ଭ ହେବ। ଏନ୍ଟିସିଏ ରିପୋର୍ଟ ଅନୁସାରେ 2006ରେ ରାଜ୍ୟରେ 45ଟି ବାଘ ଥିଲା ଓ 2010ରେ ସଂଖ୍ୟା 32ରେ ପହଞ୍ଚିଥିଲା। 2014 ଓ 2018ରେ 28କୁ ହ୍ରାସ ପାଇଛି ବାଘ ସଂଖ୍ୟା। ସେହିପରି ରାଜ୍ୟ ସରକାରଙ୍କ ନିଜସ୍ୱ ବାଘ ଗଣନା ଅନୁଯାୟୀ 2004ରେ ରାଜ୍ୟରେ 192ଟି ବାଘ ଥିଲାବେଳେ 2016ରେ ଏହି ସଂଖ୍ୟା 40କୁ କମିଛି। ନମ୍ବର 17, ଆଫ୍ରିକୀୟ ଦେଶ ଉପରେ ଭରସା କରି ବଡ଼ ଖେଳ ଖେଳିଲେ ପ୍ରଧାନମନ୍ତ୍ରୀ। ବିଶ୍ୱ ନେତା ଭାବେ ଭାରତର ମାଷ୍ଟର ଷ୍ଟ୍ରୋକକୁ ଜାଣନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ନୂତନ ବିଶ୍ୱ ବ୍ୟବସ୍ଥା ଗଠନ ଦିଗରେ ଏକ ବଡ଼ ଏବଂ ଅତ୍ୟନ୍ତ ପ୍ରଭାବଶାଳୀ ପଦକ୍ଷେପ ନେଇଛନ୍ତି। ବିଶ୍ୱର 20ଟି ଧନୀ ଓ ବିକାଶଶୀଳ ଦେଶର ସଂଗଠନ ଜି-20 ଆଫ୍ରିକୀୟ ସଂଘ ବା ଏୟୁର 54ଟି ଦେଶକୁ ସ୍ଥାୟୀ ସଦସ୍ୟତା ଦେବା ପାଇଁ ଦୃଢ଼ ସମର୍ଥନ କରିଛନ୍ତି। ଅନ୍ତର୍ଜାତୀୟ କୂଟନୀତି ଦୁନିଆରେ ଏହାକୁ ଭାରତର ସବୁଠାରୁ ସଠିକ୍ ରଣନୀତି ଭାବରେ ବିବେଚନା କରାଯାଉଛି। ସେପ୍ଟେମ୍ବର 9-10ରେ ନୂଆଦିଲ୍ଲୀରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରେ ଅତିଥି ଭାବେ ଭାରତ ଆଫ୍ରିକୀୟ ସଂଘକୁ ନିମନ୍ତ୍ରଣ କରିଛି। ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ଭାବେ ଏୟୁକୁ ପୂର୍ଣ୍ଣ ସଦସ୍ୟତା ଦେବାକୁ ଭାରତ ଜି-20 ସଦସ୍ୟଙ୍କୁ ନିବେଦନ କରିଛି। ବ୍ରିଟେନ, ଫ୍ରାନ୍ସ ଓ ଜର୍ମାନୀ ଭଳି ଦେଶ ଭାରତର ପ୍ରସ୍ତାବକୁ ହୃଦୟରୁ ସମର୍ଥନ କରିଛନ୍ତି। ସେହିପରି ଜି-20ର 11 ଜଣ ସଦସ୍ୟ କେବଳ ମୌଖିକ ସମର୍ଥନ ଦେଇଛନ୍ତି, ଯେଉଁମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ୟୁରୋପୀୟ ସଂଗଠନ। ନମ୍ବର 18, ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟରେ ନାମଲେଖା, ଆଜି ପ୍ରଥମ ମେଧା ତାଲିକା। ରାଜ୍ୟର ଉଚ୍ଚ ମାଧ୍ୟମିକ ସ୍କୁଲରେ ଦ୍ୱିତୀୟ ପର୍ଯ୍ୟାୟ ଯୁକ୍ତ ଦୁଇ ନାମଲେଖା ପାଇଁ ସୋମବାର ପୂର୍ବାହ୍ନ 11:30ରେ ପ୍ରଥମ ମେରିଟ୍ ଲିଷ୍ଟ ବା ମେଧା ତାଲିକା ପ୍ରକାଶ ପାଇଥିଲା। 5 ତାରିଖ ସକାଳ 9ଟାରୁ 7 ତାରିଖ ଅପରାହ୍ନ 5ଟା ଭିତରେ ମନୋନୀତ ଛାତ୍ରଛାତ୍ରୀ ନାମ ଲେଖାଇବେ। 12 ତାରିଖ ପୂର୍ବାହ୍ନ 11:30ରେ ସ୍ପଟ୍ ନାମଲେଖା ପାଇଁ ତାଲିକା ପ୍ରକାଶ ପାଇବ। ଏଥିରେ ଚୟନ ହୋଇଥିବା ଛାତ୍ରଛାତ୍ରୀ 13ରୁ 14 ତାରିଖ ସନ୍ଧ୍ୟା ଭିତରେ ନାମ ଲେଖାଇବେ। ସୂଚନାଯୋଗ୍ୟ, ରାଜ୍ୟର 2199ଟି ଉଚ୍ଚ ମାଧ୍ୟମିକ ସ୍କୁଲରେ ଯୁକ୍ତ ଦୁଇ ପାଇଁ ମୋଟ 5,19,177 ସିଟ୍ ରହିଛି। ପ୍ରଥମ ପର୍ଯ୍ୟାୟ ନାମଲେଖାରେ 3,78,920ଟି ସିଟ୍ ପୂରଣ ହୋଇଥିଲା ବେଳେ 1,40,257ଟି ସିଟ୍ ଖାଲି ପଡ଼ିଛି। ଏଥିରୁ କଳା ବିଭାଗରେ 51,705 ସିଟ୍ ବଳକା ପଡ଼ିଥିଲା ବେଳେ ବିଜ୍ଞାନରେ 59,408, ବାଣିଜ୍ୟରେ 16,776, ସଂସ୍କୃତରେ 6525 ଏବଂ ଧନ୍ଦାମୂଳକ ଶିକ୍ଷାରେ 5843ଟି ସିଟ୍ ଖାଲି ପଡ଼ିଛି। ଏପରି ସ୍ଥିତିରେ ଗତ 1 ତାରିଖରୁ ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହୋଇଛି। କିନ୍ତୁ ସିଟ୍ ପୂରଣ ହୋଇନଥିବାରୁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା କରିବାକୁ ବିଭାଗ ନିଷ୍ପତ୍ତି ନେଇଥିଲା। ନମ୍ବର 19, ଭାରତରେ ଲଞ୍ଚ ହେଲା ଦୁନିଆର ପ୍ରଥମ 100% ଇଥାନଲ ଆଧାରିତ କାର୍, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କଲେ ଅନାବରଣ। ଭାରତରେ ଲଞ୍ଚ ହେଲା ଦୁନିଆର ପ୍ରଥମ 100% ଇଥାନଲ ଆଧାରିତ କାର୍। ମଙ୍ଗଳବାର କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଫ୍ଲେକ୍ସ ଫୁଏଲ୍ ଟୋୟୋଟାରେ ଇନୋଭା ହାଇକ୍ରସ୍ ହାଇବ୍ରିଡର ପ୍ରୋଟୋଟାଇପକୁ ଅନାବରଣ କରିଛନ୍ତି। ଏହି କାର୍ 20%ରୁ ଅଧିକ ଇଥାନଲ ମିଶ୍ରିତ ଇନ୍ଧନରେ ଚାଲିପାରେ। BS6 phase 2 ଅନୁଯାୟୀ ଏହି ପ୍ରୋଟୋଟାଇପ୍ ନିର୍ମାଣ କରାଯାଇଛି। ଏହି କାର୍ର ମାଇଲେଜ୍ ପ୍ରତି ଲିଟର ଇଥାନଲରେ 15ରୁ 20 କିଲୋମିଟର ରହିଛି। ଆଉ ଇଥାନଲର ମଧ୍ୟ ଲିଟର ପିଛା ପ୍ରାୟ 60 ଟଙ୍କା ରହିଛି। ସୂଚନାଯୋଗ୍ୟ, ଇଥାନଲ ହେଉଛି ଏକ ନବୀକରଣ ଯୋଗ୍ୟ ଇନ୍ଧନ। ଏହା ମୁଖ୍ୟତଃ କୃଷିଜାତୀୟ ବର୍ଜ୍ୟରୁ ତିଆରି ହୋଇଥାଏ, ଯେମିତିକି ଆଖୁ, ମକା, ବାର୍ଲି ଇତ୍ୟାଦି। ଏହା ଜୀବାଶ୍ମ ଇନ୍ଧନ ତୁଳନାରେ ସୁଲଭ ଏବଂ କମ୍ କ୍ଷତିକାରକ ହୋଇଥାଏ। ପେଟ୍ରୋଲ ସ୍ଥାନରେ ଇଥାନଲ ମିଶ୍ରିତ ଇନ୍ଧନର ଉପଯୋଗ କରିବାର ଅନେକ ଫାଇଦା ରହିଛି। ପ୍ରଥମେ, ଇଥାନଲ ପେଟ୍ରୋଲ କିମ୍ବା ଡିଜେଲ ତୁଳନାରେ ଏକ ସ୍ୱଚ୍ଛ ଇନ୍ଧନ, ଯାହା ପରିମାଣ ସ୍ୱରୂପ କମ୍ ନିର୍ଗମନ ହୋଇଥାଏ ଏବଂ ପରିବେଶ କମ୍ କ୍ଷତି ପହଞ୍ଚାଇଥାଏ। ନମ୍ବର 20, ପୁତ୍ର ସନ୍ତାନକୁ ଜନ୍ମ ଦେଲେ ବୁମରାଙ୍କ ପତ୍ନୀ ସଞ୍ଜନା, ପୁଅର ନାମ ରଖିଲେ। ଗତକାଲି ଏସିଆ କପ୍ ଖେଳୁଥିବା ଟିମ୍ ଇଣ୍ଡିଆକୁ ବଡ଼ ଝଟକା ଦେଇ ଘରକୁ ପଳାଇ ଆସିଥିଲେ ଭାରତୀୟ ଦଳର ଦ୍ରୁତ ବୋଲର ଜସପ୍ରୀତ ବୁମରା। ସେ ଅଚାନକ କଲମ୍ବୋରୁ ମୁମ୍ବାଇ ଆସିବା ପରେ କାହିଁକି ପଳାଇ ଆସିଲେ ବୋଲି ଜାଣିବା ପାଇଁ ଲୋକଙ୍କ ଭିତରେ ଉତ୍ସୁକତା ଦେଖିବାକୁ ମିଳିଥିଲା। ଏବେ ଏହାର କାରଣ ଜଣାପଡ଼ିଲା। ଜସପ୍ରୀତଙ୍କ ସଞ୍ଜନା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ବୁମରା ଏକ ସୋସିଆଲ ମିଡ଼ିଆ ପୋଷ୍ଟ ଜରିଆରେ ଏହି ସୂଚନା ଦେଇଛନ୍ତି। ବୁମରା ତାଙ୍କ ପୁଅର ନାମ ଅଙ୍ଗଦ ରଖିଛନ୍ତି। ବୁମରା ପୋଷ୍ଟ କରି ଲେଖିଛନ୍ତି, ମୋ ଛୋଟ ପରିବାର ବଡ଼ ହୋଇଗଲା ଏବଂ ଆମ ମନ ବି। ଯେତିକି ଆମେ କେତେ ଭାବିଥିଲୁ, ତାହାଠାରୁ ଅନେକ ବେଶୀ ଆମକୁ ମିଳିଛି। ଆଜି ସକାଳୁ ଆମେ ମୋ ପୁଅ ଅଙ୍ଗଦ ଜସପ୍ରୀତ ବୁମରାକୁ ସ୍ୱାଗତ କଲୁ। ତାପରେ ଆହୁରି ବି ଲେଖିଛନ୍ତି, ଆମେ ବହୁତ ଖୁସି। ଆମ ଜୀବନରେ ଏହି ନୂଆ ଅଧ୍ୟାୟ ନିଜ ସହ ଯାହା ବି ନେଇକି ଆସିଛି, ତାହାର ଆମେ ଅପେକ୍ଷା କରିପାରୁନାହୁଁ।
ବୁମରା ଅଚାନକ କଲମ୍ବୋରୁ ମୁମ୍ବାଇ ଆସିବା ପରେ କାହିଁକି ପଳାଇ ଆସିଲେ ବୋଲି ଜାଣିବା ପାଇଁ ଲୋକଙ୍କ ଭିତରେ ଉତ୍ସୁକତା ଦେଖିବାକୁ ମିଳିଥିଲା। ଏବେ ଏହାର କାରଣ ଜଣାପଡ଼ିଛି। ସୂଚନା ରହିଛି ଯେ ଜସପ୍ରୀତ ବୁମରାଙ୍କ ଘରକୁ ନୂଆ ଅତିଥି ଆସିଛନ୍ତି। ଜସପ୍ରୀତ ବୁମରା 2021 ମସିହା ମାର୍ଚ୍ଚ 15 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାଙ୍କ ପତ୍ନୀ ସଞ୍ଜନା ଜଣେ ଟିଭି ଉପସ୍ଥାପିକା। ସେ ଜଣେ ମଡେଲ ଭାବେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ସେ ଫେମିନା ମିସ୍ ଇଣ୍ଡିଆରେ ଫାଇନାଲିଷ୍ଟ ରହିଥିଲେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।